କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପଥରଲା ପଞ୍ଚାୟତର ଗୁଟୁଲା ଗ୍ରାମ ଓ କୁଣ୍ଡାବନ୍ଦ ପଞ୍ଚାୟତର କିଛି ଗ୍ରାମରେ ବାରାହାମାନଙ୍କର ଆତଙ୍କ ଚାଲିଛି। ଏହି ଗ୍ରାମମାନଙ୍କରେ ଚାଷୀ ହନ୍ତସନ୍ତ ହୋଇଗଲେଣି। ଏକର ଏକର ଜମିରେ ଚାଷ କରାଯାଇଥିଲେ ମଧ୍ୟ ବାରାହାମାନେ ଆସି ଫସଲକୁ ନଷ୍ଟ କରିଦେଉଛନ୍ତି। ଏହାଫଳରେ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ବାରାହା ଦଳଗୁଡ଼ିକ ଦିନ ଓ ରାତି ଯେତେବେଳେ ବି ଆସି ଫସଲ ନଷ୍ଟ କରିଦେଉଛନ୍ତି। ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ କିଛି ଶୁଣୁନାହାନ୍ତି ବୋଲି କହିଛନ୍ତି। ଗଲା ବର୍ଷ ମଧ୍ୟ ଏମିତି ଅଭିଯୋଗ କଲା ପରେ ବି କେହି ଶୁଣିଲେନି ବୋଲି କହିଛନ୍ତି। ଏହାପରେ ଆମେ ଆମ କେସିଙ୍ଗା ରେଞ୍ଜର ଦୀନବନ୍ଧୁ ମେହେରକୁ ଭେଟିଲା ପରେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ସେ କହିଛନ୍ତି ଯେ ଆଜିକାଲି ସବୁ ଆମକୁ ଅଭିଯୋଗ କରୁଛନ୍ତି, ଆମେ ଯାଇକି ସବୁ ଦେଖିକି ସେମାନଙ୍କ କ୍ଷତିପୂରଣ ଦିଆଯାଇଥାଏ ବୋଲି କହିଥିଲେ। ଆଉ ଏହା ବି କହିଥିଲେ ଯେ ଆଜିକାଲି ସବୁ ଲୋକ ଅନଲାଇନ୍ ହୋଇଗଲେଣି ଓ ଚାଷୀମାନଙ୍କ ଅଭିଯୋଗକୁ ଖଣ୍ଡନ କରିଥିଲେ।
ନା ଟିକେ ପରିଚୟ।
ମୋର୍ ନାଁ ଈଶ୍ୱର ସାହୁ, ଗୋଡ଼ତୁଲା।
ସାର୍, ଆପଣଙ୍କର ଆଜି ଯେନ୍ ଅଭିଯୋଗ କାଁଟା ଅଛି?
କପା ଖଣେ କରିଥିନି ମୁଇଁ, 3 ବର୍ଷ 4 ବର୍ଷ ହେଇଗଲା ଆଜକେ। ଋଣ ବାଡ଼ି ଗୋଟେ କରି କରିବି, ଚାଷ ଋଣ କରି କରି ବି କରିଥିନି। ସେ ଚାଷ ଋଣ 3 ବର୍ଷ ହେଇଗଲା, ସୁଝି ପାରନି ନାଇଁ। କପା ମୋର ଶେଷ ପାଇ ଯାଉଛେ। ବିଦେଶ ବି ଭାଗି ପାରନି କି ଜମିନ ବି ଛାଡ଼ି ପାରନି। କମଉଛେ, ବରା ଖାଇ ଖାଇ ସରୁଛେ, କମଉଛେ, ବରା ଖାଇ ଖାଇ ସରୁଛେ। ଲେଖି ପଢ଼ି କରି ଗଲା ବର୍ଷ 400 400, 500 500 ଖର୍ଚ୍ଚା କରି କରି କାଗଜପତ୍ର ଦେଇଥିନୁ। ତ କିଛି ଅନେକ କି ପନେକ ସାହାଯ୍ୟ କିଛି ଗଭର୍ଣ୍ଣମେଣ୍ଟ ଥ୍ରୁ ମିଲବା ବୋଲି କରି ଦେଇଥିନୁ।
ସାର୍, ଖତର ହେଲେ ବାହାରି
କିଛି ମିଳିଲା ନାଇଁ, କିଛି ନାଇଁ। ଇ ବର୍ଷ ବି କମେଇଛୁ, ହେନ୍ତା କରି ଖାଇ ଦଉଛେ। ନସରି ଜଙ୍ଗଲ ଜଗା ହେଇଛେ, ତାର ପାଖେ ଆମର ଜମି ବାଡ଼ି ଅଛେ। ଆର୍ କପା ଟୋଟାଲି ନି ରଖିଦେବାର, ଖର୍ଚ୍ଚା କରି କରି ଇ ବର୍ଷ
ତ ଆଜ୍ଞା, ଏଇ ବିଷୟରେ ଆପଣ କାହାକେ କହିଥିଲେ?
ଏ ଜଙ୍ଗଲୀ ଫରେଷ୍ଟର ମାନକେ ତ କୁହା ହଉଛେ, କହି କହି କରି ଲେଖି ପଢି କରି ବି ଗଲା ବର୍ଷ ତ ସବୁ କାଗଜ ପତ୍ର ଖର୍ଚ୍ଚା କରିଦେନୁ।
ତ ବର୍ତ୍ତମାନ ଏଇ ଆପଣ ଯେନ୍ ଅଭିଯୋଗ କରୁଛନ୍ କି ବିରିପୁରା ବା ପାହାଡ଼ ତଲେ ଶହ ଶହ ଏକର ଅଛି ଜମି ବୋଲି କହୁଛନ୍, ତ ଏ ଜଙ୍ଗଲ ସୁରକ୍ଷା କି ବା ଆପଣଙ୍କର ଏଇ ସୁରକ୍ଷା ନେଇକରି କିଛି ବ୍ୟବସ୍ଥା କରାଯାଇଛି ସେ ଫରେଷ୍ଟ ତରଫରୁ?
କିଛି ନି କରବାର୍। ତାର ବାଡ଼ା ଟିକେ ଦେଇଛନ୍, ସେ ତିନ୍ ତିନ୍ ତାକ ଯେନ୍ ଦିଆ ହେଇଛେ, ଚାର୍ ଚାର୍ ତାକ, ସେଟା କେନ୍ ଲଗେ ଭାଙ୍ଗି ଯାଇଛେ, ପଡ଼ି ଯାଇଛେ। ତାରୁ ସେନେ ବି ଛିଙ୍ଗଲି ଛୁଙ୍ଗଲା କରି ଆସିକି ସବୁ ଖତମ କରି ଦଉଛନ୍।
ତ ସାର୍, ବର୍ତ୍ତମାନ ଯଦି ଆପଣ ଏନ୍ତା କହୁଛନ୍, ଗଲା ବର୍ଷରୁ ଆପଣଙ୍କର କେସିଙ୍ଗା ଫରେଷ୍ଟ ଡିପାର୍ଟମେଣ୍ଟ ଆପଣଙ୍କର ସମସ୍ୟାକେ ନାଇଁ ବୁଝବା କି ଆଜି ପର୍ଯ୍ୟନ୍ତ ନାଇଁ ଆସବା?
ନାଇଁ ଆସବା।
ତ ବର୍ତ୍ତମାନ ଆପଣ ଆଗେ ଯାଇକରି କାଣା କରବେ?
ଏବେ ଆର୍ କାଁ କରମୁ ଆଜ୍ଞା? ଆମର ଚାଷୀର ତ ମା ବୁଆ ନାଇଁ ଏଥି ଗୋଟେ। ଆମେ ଜଣେ ଦେଖୁଁ ହେଲେ କେନ୍ ଗୁଟେ ହେଲେ କେନ୍ ଅଫିସର କି ସରକାର ହେଲେ ଇ କଥାକେ କେନ୍ ଗ୍ରହଣ କରବେ କି କ୍ଷତିପୂରଣ କିଛି ହେଲେ ମିଲି ପାରବା କି କେନ୍ତା ହେବା ବୋଲି ଆମେ ଶୁନି ଦେଖସୁଁ ବୋଲୁଛୁଁ। ଆର୍ ଆମର ଉପାୟ କାଁଟା ଅଛି?
ସେନେ ତ ଗଲେ ହସୁଛନ୍ ଆଜ୍ଞା ଦାଁତ ଦେଖେ ଦେଖି।
ଆମର ଚାଷୀ ଲୋକର ତ କିଛି ଉପାୟ ନାହିଁ।
ସେ ଅଫିସ କେ ଗଲେ ଦାଁତ ଦେଖେ ଦେଖେ ହେଲେ ବସ୍ ସେନେ ବସ୍ ବୋଲି
ନା ସରକାର ଭାଷଣ କରୁଛେ ଯେ
ଚାଷ
4 ଘଣ୍ଟା ରଖି ଦଉଛନ୍
ଚାଷୀ
ହଁ,
ଅଫିସ ଭିତରେ।
ଜୟ ଯବାନ ଜୟ କିଷାନ।
ଏବେ କପା ଯେ ସଡ଼ିଯିବା, ଧାନ ଟିକେ ରଚେ ଯେନ୍ ଅଛେ, ଏବେ ଧାନ ବି ସଡ଼ିଯିବା ଏବେ।
ଧାନ ବି ସରବା।
ବୋଇଲେ କାଁଟା ଖାଇବ, କାଁଟା ଚଲବ, କେନ୍ତା କରି ଆରୁ?
ବୋଲେ ତାର ମାନେ ଆପଣ ଦିନ ସାରା ବି ଖଟୁଛନ୍, ରାତି ବି ରହୁଛନ୍।
ରାତ ସାରା ବି ଖଟୁଛୁଁ।
ଗୁଡ଼ା ମାରି ମାରି ଶୋଇବାର ପଡୁଛେ, ମାଛି କାଛି ବି ଚାବୁଛେ।
ହଏ, ମାଛି କାଛି ବି ଚାବି ଦଉଛୁଁ, ରହି ଜୁଗି ପାରୁଛୁଁ ନାଇଁ। ରାତି ଖାଲି ଆନା ଜାନା ଆନା ଜାନା, ଇ ଡୁଲିକେ ସେ ଭଟାକେ କରି କରି ଜୁଗି ଦେଖୁଛୁଁ। ଦେଖିଲେ ବି ସେମାନକେ ହାତ ହୁଟ କରି ଟିପା ଟିନ୍ ବୋତଲ ଫୁତଲ ମାନେ ଘରର କପଡ଼ା ଲତା ସରିଗଲା, ଘରର ଡୋର ପଟ ସବୁ ସରିଗଲା, ସବୁ ଭଟା ଟିକରାକେ ସବୁ ଟାଣି ଟାଣି କରି ରାତ ଦିନ ରାତ ଦିନ ଖାଇବା ଟାଇମ୍ ନେଇ, ଗାଧବା ଟାଇମ୍ ନେଇ, ଝାଡ଼ା ଯିବା ଟାଇମ୍ ନେଇ, ହେନ୍ତି କରି ଜୁଗି ଦେଖୁଛୁଁ।
ଟିପା ଦେଖ ଟିପା। ହେଟା ବନ ହେଟା ମାନେ ପଢେ ଖଟର କପଡ଼ା ଲତା ଉଠା ସବୁ। ହଁ, ସବୁ ଆଣି ଆଣି କରି ଟାଣି ଟାଣି କରି। ହଁ,
କାଁ କରବ?
ମୋର୍ ନାଁ ଆଜ୍ଞା ଦେବେନ୍ଦ୍ର ରଣା, ଗୁର୍ଜି ମୁଣ୍ଡାର କୁଣ୍ଡାବନ୍ଦ ଜିପି।
ହଁ, ତ ସାର୍, ହଁ ସାର୍, ଆପଣଙ୍କର ଆଜିର ଅଭିଯୋଗ କାଣା ଅଛି?
ଆଜିର ଅଭିଯୋଗ ଆଜ୍ଞା, ବିରିପୁଡ଼ା ପାହାଡ଼ରୁ ବରା ଆସି ସବୁ ଚାଷକେ ନଷ୍ଟ କରିଦେଇଛି ଆଜ୍ଞା। ଦେଖ, ଆମେ ଶହ ଶହ ଏକର ଏରିଆ ଆମର କୁଣ୍ଡାବନ୍ଦ ଗୋଡ଼ତୁଲା ଚାଷ କରାଯାଇଛି।
ଏ ବରାକା ଶୁଣୁନ୍ ଆଜ୍ଞା, ବରାକା ଆପଣ ଦେଖୁଛନ୍?
ବରା ଦେଖୁଛୁ ଆଜ୍ଞା, ସେ ଆସିକରି ପୁରା ଭାଙ୍ଗି ଦଉଛେ, ଖାଇ ଦଉଛେ, ବଲ୍ ଖାଇ ଦଉଛେ, କପା ବଲ୍, ଆଉ ଧାନକେ ଢେଲି ଦଉଛେ, ଧାନ ବି ସବୁ ଲିକଟ ଚଡ଼ କରିଦଉଛେ।
ତ ବୁଲୁଛେ ଆରୁ।
ଆଉ ଆମର ତିନି ଖଣ୍ଡ ପଞ୍ଚାୟତର ପୁରା ସବୁ ପୁରା ଖତମ କରିଦଉଛେ, ସବୁ ଚାଷ ନଷ୍ଟ କରିଦେଉଛେ।
ତ ଆଜ୍ଞା, ଏ ବିଷୟରେ ଆପଣ କାହାକେ ଅଭିଯୋଗ କରୁଛନ୍?
ହଁ, ଅଭିଯୋଗ କରୁଛୁ ଆଜ୍ଞା, ଆମେ କରୁଛୁ। ଆମେ ତ ଫରେଷ୍ଟ ଡିପାର୍ଟମେଣ୍ଟ କହୁଛୁ, ଦେଖନ୍ ଏଇଟା ଇ କଣ।
ତ ସାର୍, ବର୍ତ୍ତମାନ ଆମେ ଯେନ୍ ଦେଖବାକେ ପାଉଛନ୍ ଯେ ବିରିପୁଡ଼ା ପୁରା ଜଙ୍ଗଲକେ ଲାଗିକରି, ମାନେ ଜଙ୍ଗଲ ତଳେ ଲାଗିକରି ଯେନ୍ ଶହ ଶହ ଏକର ଯେନ୍ ଚାଷ, ଯେନ୍ଟାକି ପଥରଲା ପଞ୍ଚାୟତର ହଉ, ଗୋଡ଼ତୁଲା, ଗୁର୍ଜିମୁଣ୍ଡା, କୁଣାବନ, ସେ ଯାହା ବି ଅଛେ, ତ ଏ ଜଙ୍ଗଲ ସୁରକ୍ଷାକେ ନେଇକରି ଫରେଷ୍ଟ ଡିପାର୍ଟମେଣ୍ଟ କାଣା କରୁଛି?
ହଁ, କିଛି ନାଇଁ କରବାର ଆଜ୍ଞା। ଖାଲି ଆଣିକରି ଯାଇତେ ପୋଲ ଗୋଟେ ଗୋଟେ ଦେଇଯିଏ, ସିମେଣ୍ଟ ଟିକେ ଟିକେ ଲଗେଇ କରି ସେ ପୋଲ ବି ଭାଙ୍ଗି ଗଲାନ, ଆରୁ ସେ ତାର ସବୁ ତଲେ ଓଲେଇ ଓଲେଇ ହେଇଗଲାନ। ସେନୁ ସବୁ ଆସିକରି ପାହାଡ଼ରୁ ଆସିକରି ବରା ଖାଇ ଦଉଛନ୍, ସବୁ ଚାଷବାସକେ ନଷ୍ଟ କରିଦଉଛନ୍। ଏବେ ଜମି ବାଡ଼ି ଛାଡ଼ବା ଉପରେ ଅଛେ। ଏବେ ଆମେ କେନ୍ତା କର୍ମୁ? କିଛି ଗୋଟେ ସରକାର ଗୋଟେ କିଛି ଗୋଟେ ସାହାଯ୍ୟ ମିଲୁ। ଗଲା ବର୍ଷ ବି ଦେଇଥିଲୁ ସେ, ଗଲା ବର୍ଷ ବି ଦେଇଥିଲୁ ଆଜ୍ଞା।
ତ ଆପଣ କାଣା ଚାହୁଁଛନ୍ ଏବେ?
ସେଟା ଗଲା ବର୍ଷ ଏଫିଡେଭିଟ୍ କର, ସେ ବାପାର ନାଁରେ ଜମି ଥିଲେ ନାଇଁ, ସେ ପୁଅର ନାଁରେ କର, ସେ ଧର ସେ ତମର ଓକିଲକେ ଧର, ଆର୍ ଏଇଟା କର, ତୋର ନାଁରେ ନେଇ ହୁଏ, ତୁଇ ଭାଗ ତୋରଟା ଏମିତି ବୋଲି ସବୁ ଆଜ୍ଞା ରିଜେକ୍ଟ କରିଦେଲେ ଆଜ୍ଞା।
ବସି ଡକୁମେଣ୍ଟ କାଗଜ ପତ୍ର ଖୋଜୁଛନ୍ ବୋଲ।
ଏମାନେ ଏ ଜଙ୍ଗଲୀ ଡିପାର୍ଟ ବାଲେ କାହାକେ କିଛି ପଇସା ଦେଇ ନାଇଁ,
କିଏ ଏଇଟା କିଷାନ ଫରେଷ୍ଟ ଡିପାର୍ଟମେଣ୍ଟ? ହଁ।
ଗଲେ ତ ପଚରାବା ବି ନାଇଁ।
କିଛି ଅନୁଦାନ ଦେମୁ ବୋଲେ କିଛି ଦେଇ ନାଇଁ। ଦେଖ, ଏତେ ପୁରା ନଷ୍ଟ କରିଦେଇଛେ।
ଏଇଟା କେନ୍ତା କରମୁ? ଏତେ ଆମେ ଚାଷ କରାହେଇছে, ଆମର କ୍ଷତି କିଛି ଗୋଟେ ମିଲୁ।
ଆପଣଙ୍କର ପରିଚୟ ଟିକେ କହିବେ?
Dinabandhu Meher, Forest Range Officer, Kesinga Range.
Sir, ବର୍ତ୍ତମାନ ଆମ ପାଇଁ ଗୋଟେ ଅବଜେକ୍ସନ୍ ଅଛି କି ଆମର ପଥରଲା ଗ୍ରାମ ପଞ୍ଚାୟତ ଗୌଡ଼ତୁଲା ଆଉ କୋଣ୍ଡାବନ୍ଧ ଗ୍ରାମ ପଞ୍ଚାୟତ କିଛି ଅଞ୍ଚଳବାସୀ ସିଧାସଳଖ ତାଙ୍କର ଗୋଟେ ଅଭିଯୋଗ କରୁଛନ୍ କି ସେମାନେ ତାଙ୍କର ଯେନ୍ ବିରିପୋଡ଼ା ପାହାଡ଼ ତଲେ ଯେନ୍ ଭଳିଆ ଅଛି, ଯେନ୍ ଚାଷ ଜମି ମାନେ କପା ଫପସା ବରା ଫରା ନେଇକରି ଅନେକ ନଷ୍ଟ କରୁଛନ୍। ସେମାନେ କହୁଛନ୍ କି ଫରେଷ୍ଟ ଆମର କଥା ନାଇଁ ଶୁଣବା। ବିଷୟରେ କାଣା କହିବେ?
ଏଟା ସମ୍ପୂର୍ଣ୍ଣ ରୂପେ ଯିଏ ବି କହୁଛନ୍ ମିଥ୍ୟା କଥା କହୁଛନ୍। ଆଉ ସବୁ ବର୍ଷ ଆମେ ବିଗତ 4 ବର୍ଷ ହେଲା ମୁଇଁ ସେ ଏରିଆର ଯେତେ ବି କ୍ଷୟକ୍ଷତି ହେଉଛି, ଯିଏ ବି ଆବେଦନ କରିଛି, ସମସ୍ତଙ୍କୁ ଆମେ ଯାଇକିରି ଆମେ ସବୁ ଭେରିଫିକେସନ୍ କରିଛୁ। ଯାହା ଏରିଆ ବି ତାଙ୍କୁ ନଷ୍ଟ ହେଇଛି, ସମସ୍ତଙ୍କୁ ପେମେଣ୍ଟ ଦିଆହେଇଛି। ଆଉ ମୋର୍ କେସିଙ୍ଗା ରେଞ୍ଜର ସବୁଠୁ ବେଶୀ ପେମେଣ୍ଟ ଆମର ସେ ପଥରଲା ଏରିଆର ଲୋକ ହିଁ ପାଇଛନ୍।
ସାର୍, ତାଙ୍କର ଆଉ ଗୋଟେ ବି ଅବଜେକ୍ସନ୍ ଅଛି, ଆମେ ଗଲା ବର୍ଷ ବି ଦେଇଥିଲୁ, କିଛି ନାଇଁ ଶୁଣିଲେ, ଏବେ ବି ଏନ୍ତା ଏନ୍ତା କଥା କହିଲୁ, ଏ ବର୍ଷ ବି ନାଇଁ ଶୁଣିଲେ। ତ ବର୍ତ୍ତମାନ ସମସ୍ୟା ନେଇ କାଣା କହିବେ?
ଆମ ବର୍ତ୍ତମାନ ଆମର ଯେନ୍ କମ୍ପେନସେସନ୍ର ସୁବିଧା କରିଛନ୍ ସରକାର, ସେଟା ଅନଲାଇନ୍ ମାଧ୍ୟମରେ ସବୁ ଆପ୍ଲିକେସନ୍ ସବୁ ଦିଆଯାଉଛି। ଆର୍ ଅନଲାଇନ୍ର କୌଣସି ବି ଆପ୍ଲିକେସନ୍ ଆମର ପେଣ୍ଡିଂ ଆମେ ରଖି ନାଇପାରୁ। ସେଟା ସବୁବେଳେ ଅଫିସର ମାନେ ବି ସେଟାର ଉପରେ ଆମକୁ ସବୁ ରିଭ୍ୟୁ କରାହେଉଛି। ତ ଯେତେ ଆପ୍ଲିକେସନ୍ ବି ସେମାନେ କରିଥିଲେ, ସମସ୍ତଙ୍କୁ ଆମେ ସର୍ଭେ କରିକିରି ସମସ୍ତଙ୍କୁ ପେମେଣ୍ଟ ଦିଆହେଇଛି। ଏଇଟା ଯିଏ ବି କହୁଛି ସମ୍ପୂର୍ଣ୍ଣ ମିଥ୍ୟା କଥା। ଆମେ ସେଟା ରଖି ହିଁ ନାଇପାରୁ, ଯେହେତୁ ଏଇଟା ଅନଲାଇନ୍ ହାର୍ଡ଼ କପି ହେଲେ ସିନା ଆମେ ରଖିପାରତୁ। ଏଇଟା ଅନଲାଇନ୍ରେ ଅଛେ ଆରୁ ଏ ରେକର୍ଡ଼ଟା ଅଫିସର ମାନେ ପ୍ରତ୍ୟେକ ମାସରେ ରିଭ୍ୟୁ କରୁଛନ୍।
ତ ସାର୍, ବର୍ତ୍ତମାନ ଆମେ ଏବେ ଜିରୋ ଗ୍ରାଉଣ୍ଡ ଦେଖବାକେ ଆଇଥିଲୁ, ସେନ ଆକ୍ଚୁଆଲି ବରା ମାନଙ୍କର ତାଙ୍କର ପାଦ ଚିହ୍ନ ସବୁ ଅଛି। ତ ଯେନ୍ ଯେତେ ଯେନ୍ କ୍ଷୟକ୍ଷତି ଯାହା ବି ହେଇଛି, ପୁରା ଟୋଟାଲ୍ ଅଞ୍ଚଳ ହେଇଛି ଆଜ୍ଞା, ଅନେକ ନାହିଁ। ତ ଏ ବିଷୟରେ କିଛି ସରକାର ତରଫରୁ କି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କିଛି ଗୋଟେ ଆକ୍ସନ୍ ନିଆଯିବା?
ହଁ, ଆମେ ନେଉଛୁ ପୁରା। ଯେତେ ବି କ୍ଷୟକ୍ଷତି ହେଉଛି, ଯାହା ବି ଯେତେ କ୍ଷତି ହେଉଛି, ଆମେ ଆକଳନ କରିକିରି ସମସ୍ତଙ୍କୁ କ୍ଷତିପୂରଣ ଆମେ ଦେଉଛୁ। ଆଉ ତ ଆମ ସରକାର ତରଫରୁ ଆଉ ଆମେ ଆଉ କାଣା କରିପାରିବୁ? ଯେକୌଣସି ବି ଚାଷ ନଷ୍ଟ ହେଉଛି, ଯେକୌଣସି ପ୍ରକାର ଚାଷ, ଧାନ ଚାଷ ହଉ କି କପା ଚାଷ ହଉ କି ଯିଏ ବି ଯେକୌଣସି ଚାଷ କରିଛି, ଯେନ୍ ଚାଷ ବି ନଷ୍ଟ ହେଇଛି, ଯାହା ଯେତେ ଏରିଆ ତାର ନଷ୍ଟ ହେଇଛି, ସେତିକି ଏରିଆ ଆମେ ସବୁ GPS ରିଡ଼ିଂରେ ସେଟା ସବୁ ସର୍ଭେ କରାଯାଉଛି, ଯେନ୍ଥିରେ କି ଏରିଆର କୌଣସି ପ୍ରକାରର କମ୍ ହେଇ ନାଇପାରେ। ଅନଲାଇନ୍ ମାଧ୍ୟମରେ ସବୁ ହେଉଛି ଆର୍ ସେଇ ହିସାବରେ ସେମାନଙ୍କୁ କମ୍ପେନସେସନ୍ ଦିଆହେଇଛି।
ତ ସାର୍, ସେମାନେ ଯାହା କହୁଥିଲେ, ଆମେ ଆଜି ବି ଆମେ ରେଞ୍ଜର ଆଉ ଫରେଷ୍ଟର ହ୍ୱାଟ୍ସଆପ୍ରେ ଛାଡ଼ି ଦେଇଛୁଁ ଆଉ ଏ ଭିଡ଼ିଓ ଫିଡ଼ିଓ ବନେଇ କରି, କିନ୍ତୁ କିଛି ଅଧିକାରୀ ଆମ ସମସ୍ୟାକେ ଦେଖବାର୍ ଲାଗି ବି ନାଇଁ ଆସବାର୍ କହୁଥିଲେ।
ହ୍ୱାଟ୍ସଆପ୍ରେ ପଠେଇକିରି ଦେଖବା ନାଇଁ ସେମାନେ।
କଳାହାଣ୍ଡି କେସିଙ୍ଗାରୁ ଜନକ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।